ସ୍କୁଲର ସାଇନ୍ସ ଲ୍ୟାବ୍ରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି ଶିକ୍ଷକ। ଜଣେ କି ଦୁଇ ଜଣ ନୁହଁ, ବରଂ ତିନି ଜଣ ସମ୍ପର୍କ ରଖୁଥିବା ବେଳେ ଦୁଇ ଜଣ ଶିକ୍ଷୟିତ୍ରୀ କରୁଛନ୍ତି ସହଯୋଗ। ହଁ ଆଜ୍ଞା, ଆପଣଙ୍କୁ ଏ କଥାଟା ଟିକେ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ସ୍କୁଲ ଭିତରେ ପୁଣି ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି ଶିକ୍ଷକ। ଯେଉଁ ଗୁରୁଙ୍କୁ ଭଗବାନଙ୍କ ଜାଗା ଦିଆଯାଏ, ସେହି ଗୁରୁ ଏତେ ତଳକୁ ଖସିପାରିବେ ବା କେମିତି? ହଁ ଆଜ୍ଞା, ସ୍କୁଲ ପରିସରରେ ଲଜ୍ଜା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର କୁକର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ମା କେନ୍ଦ୍ରାପଡ଼ା ଜିଲ୍ଲା ସିଡବ୍ଲ୍ୟୁସିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ସିଡବ୍ଲ୍ୟୁସି ଅବଗତ ହେବା ପରେ ଏହି ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ସମ୍ପୃକ୍ତ ସ୍କୁଲକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ସିଡବ୍ଲ୍ୟୁସିର ତଦନ୍ତ ପରେ ରାଜକନିକା ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିବା ସହିତ ଏହି ଘଟଣାରେ ସ୍କୁଲର ଜଣେ ମହିଳା ସହାୟିକାଙ୍କ ସହ ତିନି ଜଣ ଶିକ୍ଷକଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଶିକ୍ଷକମାନେ।
ଶିକ୍ଷକ।
ତେଣୁ ସେ ଖୁବ୍ ଶୀଘ୍ର ଆମ ପାଖକୁ ଗୋଟେ ରିପୋର୍ଟ ଦେବେ।
ମ୍ୟାଡ଼ାମ୍, କେତେ ଜଣ ଏଥିରେ ଅଛନ୍ତି? କେତେ ଜଣ ଶିକ୍ଷକ?
ସେ 5 ଜଣ ଶିକ୍ଷକଙ୍କ ନାଁ କହିଛନ୍ତି।
5 ଜଣ ନାଁରେ ଅଭିଯୋଗ ଆସିଛି। କ'ଣ ବଳାତ୍କାରର ଶିକାର ହେଇଛି ଝିଅ?
ଦେଖନ୍ତୁ, ସେଟା ତ ଏବେ ଆମେ କହିପାରିବାନି। ଯଦି ବି କିଛି ହେଇଛି, ତାହା ଗୋଟେ ନିନ୍ଦନୀୟ ଅପରାଧ। ଏଇଟା ଗୋଟେ ମାନିବା ଆମେ। ପୋକ୍ସୋ ଆକ୍ଟ ଅନୁସାରେ ଏହାର ତ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଆମେ ଫ୍ୟାକ୍ଟ ଫାଇଣ୍ଡିଙ୍ଗସ୍ ଇନଭେଷ୍ଟିଗେସନରୁ ଜାଣିପାରିନି, ଆମେ ଏପର୍ଯ୍ୟନ୍ତ କିଛି କହିପାରିବା ନାହିଁ। ତେଣୁ ୱେଟ୍ କରିବାକୁ ପଡ଼ିବ ପୋଲିସ ଇନଭେଷ୍ଟିଗେସନ ପର୍ଯ୍ୟନ୍ତ।
ଥାନାରେ ଏତଲା ହେଇଛି?
ଥାନାରେ ଆମେ ଆଜି ରିପୋର୍ଟଟା ଦେବୁ ଆଜି। ଆଉ ସେ ଆଗରୁ ତାଙ୍କ ବାପା ମା କୌଣସି ଅଭିଯୋଗ କରିନଥିଲେ, ଏଫଆଇଆର ଲଜ୍ କରିନଥିଲେ, କିନ୍ତୁ ଆମେ କୌଣସି ଅଭିଯୋଗ ହେଇନି।
ପୀଡ଼ିତାଙ୍କ ପକ୍ଷରୁ କୌଣସି ଅଭିଯୋଗ ହେଇନି?
ସେ କେବଳ ସିଡବ୍ଲ୍ୟୁସିରେ ଆସିକି ତାଙ୍କର ଅଭିଯୋଗଟି ଦେଇଥିଲେ।
କେତେ ତାରିଖରେ ଅଭିଯୋଗ କରିଥିଲେ ଆଜ୍ଞା?
ସେ ଆକ୍ଚୁଆଲି 18 ଫେବୃଆରୀରେ ଆମ ପାଖକୁ ଆସିକି ଅଭିଯୋଗ ଦେଇଥିଲେ। ଆମେ ପାଇଥିଲୁ, ତାଙ୍କର ଗୋଟେ ରିଟିନ୍ କମ୍ପ୍ଲେଣ୍ଟ ଗୋଟେ ପାଇଥିଲୁ ସନ୍ଧ୍ୟାବେଳେ। ତ ତୁରନ୍ତ 19 ଫେବୃଆରୀରେ ଆମେ ଗୋଟେ ଇନକ୍ୱାରି
ମ୍ୟାଡ଼ାମ୍, ସେ ଝିଅ କେଉଁ କ୍ଲାସ୍ର?
Seventh class.
Seventh କ୍ଲାସ୍ର ଝିଅ। ଏବେ ସ୍ଥିତି କ'ଣ ଅଛି ଆଜ୍ଞା?
ଆଜ୍ଞା, ଆମେ ତ ଯାଇଥିଲୁ, ଝିଅକୁ ବି କାଉନସେଲିଂ କରିଛୁ। ତାକୁ ଗୋଟେ ଷ୍ଟ୍ରେସ୍ ଫ୍ରି ଏନଭାରମେଣ୍ଟରେ ଗୋଟେ ରହିବାକୁ ଆମେ ପରାମର୍ଶ ଦେଇଛୁ। ଯାହା ହେତୁ ପିଲା ତାର ଏଜୁକେସନ୍ ହ୍ୟାମ୍ପର ହେଉଛି, ସେ ମାସେ ହେଲାଣି ସ୍କୁଲ ମଧ୍ୟ ଯାଇପାରୁନାହିଁ। ତାହେଲେ ଆମେ ଚେଷ୍ଟା କରିବା ପ୍ରଥମେ ପିଲାକୁ କେମିତି ଷ୍ଟ୍ରେସ୍ ଫ୍ରି କରେଇବା।
ମ୍ୟାଡ଼ାମ୍, ଘଟଣାଟା ଘଟିଥିଲା କେତେ ତାରିଖ, କେବେ?
ଆକ୍ଚୁଆଲି ସେ କିଛି ନିର୍ଦ୍ଦିଷ୍ଟ ସମୟ କି ଟାଇମ୍ ଦେଇନାହାନ୍ତି। ସିଏ କହୁଥିଲେ ଫୋର୍ଥ କ୍ଲାସ୍ରୁ ସେ ଏଇଭଳିଆ ଏମିତି ଟର୍ଚର ହେଉଛନ୍ତି ବୋଲି ସେ ତାଙ୍କର ଅଭିଯୋଗ।
ଫୋର୍ କ୍ଲାସ୍ରୁ ସେଭେନ୍ କ୍ଲାସ୍, 3 ବର୍ଷ ହେଲା ଝିଅଟି ଟର୍ଚର ହେଉଛି ଆଜ୍ଞା। କେମିତି ଦେଖୁଛନ୍ତି ଘଟଣାକୁ ମ୍ୟାଡ଼ାମ୍?
ସେଟା ତ ଆମେ ଏବେ କିଛି କହିହେବନି। ଯଦି ସେମିତି କିଛି ହେଇଥିଲେ ଝିଅ ବୋଧେ କୌଣସି ପ୍ରେସରରେ ଆସିକି କୌଣସି
ମ୍ୟାଡ଼ାମ୍, ଦୀର୍ଘ 3-4 ବର୍ଷ ପରେ ଝିଅ ଆସି ଆପଣଙ୍କ ପାଖରେ ଅଭିଯୋଗ କଲା। ସେ ଅଭିଯୋଗଟା କେତେ ତାରିଖରେ ଅଭିଯୋଗ କରିଥିଲା ସେ?
ନାଇଁ, ସେ ଆକ୍ଚୁଆଲି ତାଙ୍କ ମା ପାଖରେ ପିଲାଟି 14 ଜାନୁଆରୀରେ କହିଛି ବୋଲି ତାଙ୍କ ମା କହୁଥିଲେ। ତାପରେ ସିଏ ବି ତାଙ୍କ ତରଫରୁ ନେଇକି ସ୍କୁଲ କର୍ତ୍ତୃପକ୍ଷଙ୍କ ଆଗରେ ଅଭିଯୋଗଟି ରଖିଥିଲେ। ଯେଉଁ ଆଲିଗେସନ୍ ଯେଉଁ ଚାରିଜଣ ଟିଚରଙ୍କ ବିରୁଦ୍ଧରେ ଥିଲା, ସେ ବି କହିଥିଲେ ତାଙ୍କୁ ତା ବିରୁଦ୍ଧରେ ଆକ୍ସନ୍ ନେବାକୁ। ସିଏ ତାଙ୍କୁ ସମୟ ମାଗିଥିଲେ।
ମ୍ୟାଡ଼ାମ୍, 4 ବର୍ଷ ହେଲା ନିର୍ଯାତିତ ହେଉଛି ଝିଅଟି, ଯେତେବେଳେ ଅସହ୍ୟ ହେଇଛି ମା ଆଗରେ ଅଭିଯୋଗ କରିଛି।
ହେଇଥିବ ସେ।
ଦୋଷୀ ଦଣ୍ଡ ପାଇବ ମ୍ୟାଡ଼ାମ୍?
ନିଶ୍ଚିନ୍ତ ଆମେ ଚେଷ୍ଟା କରିବା ପିଲାଟାକୁ ଜଷ୍ଟିସ୍ ଦିଆଯାଉ ବୋଲି, ପୁନରାବୃତ୍ତି ନ ହୁଏ ଏଇଭଳିଆ ଘଟଣାରେ କୌଣସି ସ୍କୁଲରେ। ପିଲାକୁ ଗୋଟେ ସେଫ୍ ଏନଭାରମେଣ୍ଟ ଦରକାର। ଗୋଟେ ସିକ୍ୟୁର ଏନଭାରମେଣ୍ଟରେ ହିଁ ପିଲା ନିଜର ଫ୍ୟୁଚର ଗଢ଼ିପାରିବ। ସ୍କୁଲକୁ ଗୋଟେ ମନ୍ଦିର ବୋଲି ମଧ୍ୟ ଆମେ ତୁଳନା କରୁଛେ ଯେତେବେଳେ, ସେ ମନ୍ଦିର ଏସବୁ ଗୋଟେ ଅମାନୁଷିକ କାର୍ଯ୍ୟ କଲେ ବହୁତ ହି ମାନେ
ଶିକ୍ଷକ ଆଉ ଛାତ୍ର, ଗୁରୁ ଶିଷ୍ୟ ସମ୍ପର୍କ ଆଜି କଳଙ୍କ ଲାଗିଲା। ଏଇ ଘଟଣା ନୂଆ ମ୍ୟାଡ଼ାମ୍, ନୂଆ କେନ୍ଦ୍ରାପଡ଼ାରେ ଏଇଟା ନୂଆ ନୂଆ ବାରମ୍ବାର ହେଇ ଚାଲୁଛି। ଶିକ୍ଷକମାନେ ସଚେତନ ବି ହେଉନାହାନ୍ତି।
ଚତୁର୍ଥ କ୍ଲାସ୍ରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ତା ସାଙ୍ଗେ ଲାଗିଛନ୍ତି। ତାକୁ କ'ଣ ନା ଫାଷ୍ଟ ଜଣେ ଧମକେଇଛି କି ଚନ୍ଦନ କୁମାର ପୃଷ୍ଟି, ସେ ଧମକେଇଛି କି ତୋତେ ତୁ ଚାଲେ। ତାକୁ ପଠେଇଛନ୍ତି ମୀନା ମିସ୍ ଆଉ ରଶ୍ମି ସାର୍, ଧମକେଇକି ପଠେଇଛନ୍ତି କି ତୋତେ ସାର୍ ଡାକୁଛନ୍ତି। ତାକୁ ଡାକିକି ଚନ୍ଦନ ସାର୍ ଆଗେ ନେଇଛନ୍ତି। ନେଇକି ସାଇନ୍ସ ଲ୍ୟାବ୍ରେ ସେ ଯେଉଁ କ୍ୟାମେରାରେ ଆଗେ ତାଙ୍କର ଯେତେବେଳେ ମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେତେବେଳେ କ୍ୟାମେରାରୁ ତା ତାର କାଟି ଦିଅନ୍ତି। କାଟି ଦେଇକି ତାପରେ ତାକୁ ଡାକିକି ନିଅନ୍ତି। ନେଇକି ସେଠି ମାନେ ଚନ୍ଦନ ପୃଷ୍ଟି ଯେ ସିଏ ନେଇକି ତା ସାଙ୍ଗରେ ମାନେ ଏଇଭଳିଆ ଶାରୀରିକ ସମ୍ପର୍କ ରଖେ। ତାପରେ କ'ଣ ନା ଯେଉଁ ଇଏ ରଶ୍ମି କୁମାର ରାଓ, ସିଏ ପିଅନ ଇଏରେ ଅଛି ନା, ସିଏ ବି ସେଇଭଳିଆ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି। ତାପରେ ବିଶ୍ୱରଞ୍ଜନ ସାହୁ, ସିଏ ବି ତା ସାଙ୍ଗରେ ଏଇଭଳିଆ ସମ୍ପର୍କ ରଖନ୍ତି, ଶାରୀରିକ ସମ୍ପର୍କ।
ତାକୁ ଧମକେଇକି ଏ ମାଷ୍ଟର ତାଙ୍କୁ ପଠାନ୍ତି। ସେ ତଳକୁ ଯେତେବେଳେ ଯାଆନ୍ତି, ସେ ସେଡ଼ି ପାଖରେ ସେ ସାଇନ୍ସ ଲ୍ୟାବ୍ ଅଛି, ସେଇଠି ତାକୁ ନେଇକି କରନ୍ତି।
ଆଲିଗେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି ସବୁ କଥା।
ଆପଣ ଏ ବିଷୟରେ କେବେ ଜାଣିଲେ ଏ ବିଷୟରେ?
କହିଲେ CWC ଯେତେବେଳେ ଜଣେଇଲେ ସେବେ ଜଣେଇବା କଥା।
ମା ଗୋଟେ ଅଭିଯୋଗ କରୁଛି କି ଘଟଣା ଘଟିଲା ପରେ 15 ଦିନ ଆପଣଙ୍କର ଟାଇମ ନେଇଥିଲେ, ସେ ଆପଣଙ୍କୁ ଆସିକି ଭେଟିଥିଲେ, କିନ୍ତୁ ତାପରେ ଆପଣ ଏ ବିଷୟରେ କଣ?
ନା, ମା ଭେଟି ନାହାନ୍ତି। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ ସେ ମା ଜଣକୁ କାଳେ ଶିକ୍ଷକକୁ କାହାକୁ ଗୋଟେ କଣ ଏମିତି ମିସବିହେଭ କଲେ। ମିସବିହେଭ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକିରି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ ମତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡିବା ପାଇଁ। କହିଲେ ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି।
ଆପଣ ଚିଠି କରିଥିଲେ କି ପିଲା ଯେତେବେଳେ ସ୍କୁଲକୁ ନ ଆସୁଛି କାହିଁକି ଆସୁନି?
ବାପା ମା ଯେତେବେଳେ ତାଙ୍କୁ ଫୋନରେ କହିଥିଲୁ ଯେ ଏବେ ଆସନ୍ତୁ କ୍ଲାସରେ 15 ଦିନ ପରେ ଆପଣ ବସନ୍ତୁ, ପିଲା ପଢିବ, ଏ କରିବ, ସେ କରିବ। ସେ ମା ମନା କଲେ, କହିଲେ ନା ବାପା ଦାଦା ଗଲେ ସେ ତାଙ୍କର ବୁଝାବୁଝି କରିବେ। ଆଉ ବାପା ଦାଦା ଯିବେ କେବେ ନା ଫେବୃଆରୀ 1ରେ। ଆଉ ଆମେ ତ ଅପେକ୍ଷା କରିଥିଲୁ ବାପା ଦାଦା ଆସିବେ। ବାପା ଦାଦା ଯେହେତୁ ଆସିନାହାନ୍ତି, ସେ ବୋଧେ CWC କୁ ଧରିକି ପହରଦିନ ଆସିଛନ୍ତି ଏବଂ କାଲି ଯେ ରିଟିନ ଗୋଟେ ଦେଇଛନ୍ତି ଏଇ ଯେ ସେ ସ୍କୁଲରେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରାହଉଛି।
କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା?
ସ୍କୁଲରେ ଏଭଳିଆ ଘଟଣା କେମିତି ଦେଖୁଛନ୍ତି ଏ ଘଟଣା?
କେମିତି ଜାଣିଲି କେମିତି ତ ମୁଁ ଯେତେବେଳେ ଗତକାଲି ବା ପହରଦିନ ସେ ରିପୋର୍ଟଟା ମିଳିଲା ଆମକୁ, ତେଣୁ ଆମେ ତା ଉପରେ ଇନଭେଷ୍ଟିଗେସନ କରିବୁ। IIC sir ଯାଇଥିଲେ, ଇନଭେଷ୍ଟିଗେଟ ହେଲେ ସବୁ କଥା ଜଣା ପଡିଯିବ। ତା ହଉଛି କଥା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ସହ ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।